କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କାଣ୍ଡେଲ ଠାରେ ବିଶ୍ୱ ଯୋଗ ଦିବସ ଅବସରରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରୁ ସ୍ଥାନୀୟ ଅଞ୍ଚଳର ବହୁମାତ୍ରାରେ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ ସନ୍ତୋଷ ସାହୁ, ମୁଖ୍ୟ ଅତିଥି ଭାବେ କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼, ମୁଖ୍ୟ ବକ୍ତା ଭାବେ କାଣ୍ଡେଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହା, ନାରାୟଣ ମୁଣ୍ଡ, ପୂର୍ବତନ ପୋଲିସ ଅଫିସର ତଥା ଯୋଗ ଶିକ୍ଷକ ଗଜେନ୍ଦ୍ର ସାହୁ, ଯୋଗ ଶିକ୍ଷକ ଶ୍ରୀ ସୁଶାନ୍ତ ସାହୁ, ବାଳିକା ଉଚ୍ଚ ବିଦ୍ୟାଳୟ ଭବାନୀପାଟଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କର ଯୋଗ ରହ ନିରୋଗ ନାରା ଦେବା ସହ ଯୋଗର ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଯୋଗ ମାଧ୍ୟମରେ ଅସାଧ୍ୟ ସାଧନ ଓ ଦୀର୍ଘଜୀବୀ ନିରୋଗ ରହିହେବ ଏ ବିଷୟରେ ସ୍ଥାନୀୟ ସରପଞ୍ଚ ପଙ୍କଜ ଗୌଡ଼ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରଶ୍ମିରଞ୍ଜନ ସାହୁଙ୍କ ଦ୍ୱାରା ମାତୃବନ୍ଦନା, ଯୋଗ ଶିକ୍ଷକ ରମେଶ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ମାଧବ ମହଲା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।
ସମ୍ମାନିତ ଅତିଥି, ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାର୍, ବାବା ପୁରୋହିତ ଆଜ୍ଞା, ଆଉ ସୁଦୂର ଭବାନୀପାଟଣାରୁ ଆସିଥିବା ଯୋଗ ଶିବିର ପରିଚାଳନା କରିବା ପାଇଁ ଆସିଥିବା ଆମର ଯୋଗ ପ୍ରଶିକ୍ଷକ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମୋର ସ୍ନେହର ଭାଇ ଭଉଣୀ ବନ୍ଧୁ, ଆଜି ହେଉଛି ପବିତ୍ର ଆନ୍ତର୍ଜାତିକ ଯୋଗ ଦିବସ। ଏହା ହେଉଛି ଭାରତର ପୃଥିବୀ ଦେଇଛି ଏଇ ଯୋଗ। ଯୋଗ ଦ୍ୱାରା ଆମେ ନିରୋଗ ରହିବା ସମସ୍ତେ ଜାଣିଛନ୍ତି, ସେ ସମ୍ବନ୍ଧରେ ମୋର କହିବାର ଆବଶ୍ୟକ ନାହିଁ। କେବଳ ଗୋଟେ ଜିନିଷ ମୁଁ ସୂଚାଇ ଦେବାକୁ ଚାହେଁ, ଆଜିର ଏହି ଶୁଭ ଅବସରରେ ଭାରତ ସବୁବେଳେ ବିଶ୍ୱକୁ ଅନେକ ଗୁଡ଼ିଏ ଜ୍ଞାନ ଦେଇଛି, ଅନେକ ଗୁଡ଼ିଏ ସାଧନ ଦେଇଛି। ମହାମୁନି ମୁନି ଋଷିମାନେ ଶହ ଶହ ବର୍ଷ ବଞ୍ଚିଥିଲେ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ବଞ୍ଚିବା, ଦୀର୍ଘ ଦିନ ଧରି ବଞ୍ଚି ରହିବା, ନିରୋଗ ରହିବା ପାଇଁ ଯେତେ ଏଲୋପାଥିକ ଚିକିତ୍ସା କଲେ ମଧ୍ୟ ଆମେ ସେତିକି ଦିନ ବଞ୍ଚି ରହିପାରିବାନି। କେବଳ ଯୋଗ ପ୍ରାଣାୟାମ ଦ୍ୱାରା ଆମେ ରହିପାରିବା ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ସେଦିନ ମନେ ରଖିବା ପାଇଁ ଏବଂ ନିରୋଗ ରହିବା ପାଇଁ ଆଜିର ଏହି ଯୋଗ ଦିବସ। ଧନ୍ୟବାଦ।
କାଣ୍ଡେଲ ଶୁଭ ଅବସରରେ ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି ସରପଞ୍ଚ କାଣ୍ଡେଲ ଗ୍ରାମ ପଞ୍ଚାୟତ, ସମ୍ମାନିତ ଅତିଥି କାକା ପୁରୋହିତ ମହଲା, ଭବାନୀପାଟଣାରୁ ଆସିଥିବା ଯୋଗ ପ୍ରଶିକ୍ଷକ ଆଜ୍ଞାମାନେ, ସମ୍ମୁଖରେ ଉପସ୍ଥିତ ଥିବା ମୋର ଗୁରୁଜନ ତଥା ସ୍ନେହର ଭାଇ ଭଉଣୀମାନେ, ବହୁତ ଖୁସିର କଥା, କାଣ୍ଡେଲରେ ଆମେ ଯୋଗ ଦିବସ ପାଳନ କରୁଛୁ। ଆଜି ସାରା ବିଶ୍ୱର କୋଣ ଅନୁକୋଣରେ ଏହି ଦିବସଟିକୁ ମହାସମାରୋହରେ ପାଳିତ କରୁଛନ୍ତି। ଏଇଟା ଆମେ ସମସ୍ତେ ଜାଣିସାରିଛୁ ଯେ କର ଯୋଗ ରୁହ ନିରୋଗ। ଆମେ ଯେତେ ଦିନ ବଞ୍ଚିବା, ଯୋଗ ଯଦି କରିବା, ମରିଯିବା, କିନ୍ତୁ ଠିକରେ ବଞ୍ଚିକରି ରହିବା। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା, ସେତେ ଦିନ ପର୍ଯ୍ୟନ୍ତ ଠିକ ଭାବରେ ବଞ୍ଚିକରି ରହିବା। ଏହା ହେଲା ଏହାର ମୂଳ ଲକ୍ଷ୍ୟ, ଯାହାରି ଫଳରେ ଆଜି ସାରା ଭାରତ ବିଶ୍ୱକୁ ଏହି ଯୋଗ ଶିଖେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ମନ କି ବାତ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏହି ଯୋଗ ଦିବସକୁ ବହୁତ ଗୁରୁତ୍ୱର ସହିତ ସମସ୍ତଙ୍କୁ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ତତ୍ସହିତ ଠିକ ଭାବରେ ବଞ୍ଚି ରହିବେ, ଏତିକି କହି ମୋର